ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଡାକ୍ତରଖାନାରେ ବିନା ସୂଚନା ଫଳକରେ ଚାଲିଛି ନିର୍ମାଣ କାର୍ଯ୍ୟ। ସୂଚନା ଅନୁସାରେ, ସୁବଳୟା ଡାକ୍ତରଖାନା ପରିସରରେ କେଉଁ ସରକାରଙ୍କ ଅନୁଦାନ ପାଣ୍ଠିରୁ ନିର୍ମାଣ କାର୍ଯ୍ୟ ଚାଲିଛି, ତାହା ସାଧାରଣ ଜନତା ଜାଣିପାରୁନାହାନ୍ତି। ସରକାରଙ୍କ ନିୟମ ଅନୁଯାୟୀ ଉନ୍ନୟନମୂଳକ କାର୍ଯ୍ୟ କରିବା ଆଗରୁ ଉକ୍ତ କାର୍ଯ୍ୟର ଅଟକଳ, ଶ୍ରମିକମାନଙ୍କ ଦୈନିକ ମଜୁରୀ ଦେୟ, ଠିକାଦାରଙ୍କ ନାମ, କେଉଁ ବିଭାଗ କାମ କରୁଛି ଇତ୍ୟାଦି ବିଷୟ ଉଲ୍ଲେଖ କରିବା ଆବଶ୍ୟକ। କିନ୍ତୁ ଏଠାରେ ସରକାରଙ୍କ ନିୟମକୁ ବେଖାତିର କରି କରାଯାଉଛି। କାର୍ଯ୍ୟ କରିବା ସମୟରେ କୌଣସି ସରକାରୀ କର୍ମଚାରୀ କିମ୍ବା ଯନ୍ତ୍ରୀ ଉପସ୍ଥିତ ରହୁନାହାନ୍ତି। ଏଥିସହ ଶ୍ରମିକମାନଙ୍କ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ଫଳରେ ଶ୍ରମିକମାନଙ୍କୁ ବିପଦ ସଂକୁଳ ଅବସ୍ଥାରେ କାମ କରୁଥିବାର ଦେଖିବାକୁ ମିଳୁଛି। ଏହି ଡାକ୍ତରଖାନା ନିର୍ମାଣରେ ଏହାର ଅତ୍ୟଧିକ ଭାଗର ସିମେଣ୍ଟ ମେଟାଲିଂ କାମ ନିମ୍ନମାନର ହୋଇଛି ବୋଲି ଅଭିଯୋଗ ହେଉଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହ ନିର୍ମାଣ କାର୍ଯ୍ୟ ଠିକ୍ ଭାବରେ ହେଉଛି ନା ନାହିଁ, ତାର ଉଚିତ ତଦନ୍ତ ପାଇଁ ସର୍ବସାଧାରଣରେ ଦାବି ହେଉଛି। ବୀର ମହାରାଜପୁରରୁ ଉପେନ୍ଦ୍ର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।